ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବାକୁ ଅର୍ଥ ବାଧକ। ଭାରୋତ୍ତୋଳନରେ ସ୍ୱର୍ଣ୍ଣ ପଦକ ବିଜେତା ରାୟଗଡ଼ାର ବୀରେନ୍ଦ୍ର ଶବର ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ 170 କେଜି ବିଭାଗର ବେଞ୍ଚ ଲିଫ୍ଟ ଏବଂ 250 କେଜି ବିଭାଗରେ ଡେଡଲିଫ୍ଟ ସହିତ 230 କେଜି ବିଭାଗର ସ୍କ୍ୱେଟ୍ ଲିଫ୍ଟରେ ସ୍ୱର୍ଣ୍ଣ ପଦକ ମଧ୍ୟ ପାଇଛନ୍ତି। ହେଲେ ଆଗକୁ ବଢ଼ିବାକୁ ଅର୍ଥ ସାଜିଛି ବାଧକ। ବାପା ମା ଛେଉଣ୍ଡ ଏହି ଆଦିବାସୀ ଯୁବକଙ୍କୁ ସରକାରୀ କିମ୍ବା ବେସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁନାହିଁ। କ'ଣ ସବୁ ରହିଛି ଅସୁବିଧା, ତାଙ୍କୁ ଭେଟିଥିଲେ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
ଆଜି ଆମ ସହିତ ଅଛନ୍ତି ଜାତୀୟ ସ୍ତରରେ ଭାରୋତ୍ତୋଳନରେ ଅଂଶଗ୍ରହଣ କରିଥିବା ରାୟଗଡ଼ାର ଉଦୀୟମାନ ଯୁବକ ବୀରେନ୍ଦ୍ର ଶବର। ଦୁର୍ଗମ ଅଗମ୍ୟ ଗୁଡାରୀ ଅଞ୍ଚଳରୁ ଆସି ରାୟଗଡ଼ାରେ ସେ ଭାରୋତ୍ତୋଳନ ପାଇଁ ଦୈନିକ 5ରୁ 7 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ କିଭଳି ରହିଥିଲା ତାଙ୍କର ଜର୍ଣ୍ଣି, କେଉଁ କେଉଁଥିରେ ସେ ଅଂଶଗ୍ରହଣ କରିଥିଲେ, ଆସନ୍ତୁ ବିସ୍ତୃତ ଭାବରେ ତାଙ୍କ ନିକଟରୁ ଶୁଣିବା। ଆପଣ କଳିଙ୍ଗ ଟିଭି ସ୍ୱାଗତ। କୁହନ୍ତୁ, କେମିତି ଥିଲା ଆପଣଙ୍କର ଜର୍ଣ୍ଣି?
ସାର୍, ମୋର ନାଁ ବୀରେନ୍ଦ୍ର ଶବର, କଦମା ଗୁଡାରୀ ବ୍ଲକରୁ ଆସିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆଉ 100 କିଲୋମିଟର ଦୂରରୁ ଆସିକି ଏଠି ଜିମ୍ କରୁଛି ରାୟଗଡ଼ାରେ। ଆଉ ମୋର ଖେଳିଛି କାଲକାଟା ଆଉ ଦିଲ୍ଲୀ, ସ୍ୱର୍ଣ୍ଣ ପଦକ ପାଇଛି। ଆଉ ମୋର ପଇସା ପତ୍ର ଅସୁବିଧା ଯୋଗୁଁ ମୁଁ ଆଗକୁ ବଢ଼ିପାରୁନି। ଆଉ ତାଇର ମୋର ଡାଇଟିଂ ପାଇଁ କିଛି ପଇସା ପତ୍ର ହେଉନି।
ନିଶ୍ଚିତ ଭାବରେ ତାଙ୍କୁ ଆଗକୁ ଭାରୋତ୍ତୋଳନରେ ଅଂଶଗ୍ରହଣ କରିବା ପାଇଁ ଡାଏଟିଂର ଆବଶ୍ୟକତା ଅଛି, ଯେଉଁଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ ହୁଏ ଏବଂ ଉଚିତ କୋଚ୍, ଯିଏକି ଉଚିତ ମାର୍ଗଦର୍ଶନ କରିପାରିବ ତାଙ୍କୁ, ଭଲ କୋଚ୍ର ଆବଶ୍ୟକତା ହୁଏ। ଆସନ୍ତୁ, ତାଙ୍କର ଯେଉଁ ବନ୍ଧୁମାନେ ରହିଛନ୍ତି ଏଠି, ତାଙ୍କ ନିକଟରୁ ଶୁଣିବା। କ'ଣ କହିବେ ଆପଣ?
ଶବର ମୋ ସହଯୋଗୀଟା। ଲାଷ୍ଟ 6-7 ବର୍ଷ ହେଲା ମୁଁ ତାକୁ ଜାଣିଛି ଆଉ ବହୁତ କଠିନ ପରିଶ୍ରମ କରୁଛି। ଆଉ ଏ ଫିଲ୍ଡରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦିନକୁ 5-6 ଘଣ୍ଟା ଆମେ ବିତେଇବାକୁ ପଡ଼ିବ ଜିମ୍ରେ। ବହୁତ କଠିନ ପରିଶ୍ରମ, ଡେଡିକେସନ୍ ସବୁ ଦରକାର ପଡ଼ିବ। ତା ସହିତ ବହୁତ ମାଇଣ୍ଡ ସେଟ୍ଟା ଦରକାର ପଡ଼ିବ। ଏଥିରେ ଏକା ଏକଲା ଆଦମୀ କିଛି କରିପାରିବ ନାହିଁ। ତା ସହିତ ରାଜ୍ୟ ସରକାର ଦରକାର, ତାକୁ ଖାଇବା ଠିକ୍ରେ ଦରକାର, ତାକୁ ଟାଇମ୍ ଟୁ ଟାଇମ୍ ଡାଇଟ୍ ଦରକାର, ଭଲ ଫିଟନେସ୍ କୋଚ୍ ଦରକାର। ଏ ପିଲାର ଆଦିବାସୀ ଅଞ୍ଚଳରେ ଶବର ଆସିଲେ ବି ବହୁତ ଜିଦ୍ଦି ଅଛି, ବହୁତ କଠିନ ପରିଶ୍ରମ କରିବାର ତାର ମନୋକାମନାଟା ଅଛି। ଏଥିଯୋଗୁଁ ସମସ୍ତଙ୍କର ସହାୟତା ମିଳିଲେ ସେ ଟିକେ ଉପରକୁ ଆସିପାରିବ। ରାୟଗଡ଼ାର, କୋରାପୁଟ ଏରିଆର ଭଲ ନାଁଟା ସେ କମାଇ ପାରିବ ଆଉ ଏଥିପ୍ରତି ଓଡ଼ିଶାର, ରାଜ୍ୟର ବି ନାଁ ଉନ୍ନତି ବଢ଼ିବ। ମୁଁ ରାଜ୍ୟ ସରକାରକୁ ନିବେଦନ କରୁଛି, ଏମିତି ଲୋକମାନଙ୍କୁ ଟିକେ ସପୋର୍ଟ କରନ୍ତୁ ଆଉ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଓଡ଼ିଶାର ବିକାଶ ହେବ, ରାଜ୍ୟର ବିକାଶ ହେବ ଆଉ ଦେଶର ବି ବିକାଶ ହେବ। ଏଥିପ୍ରତି ମୁଁ
ସେ ଯେମିତି କହୁଥିଲେ, ନିଶ୍ଚିତ ଭାବରେ ସରକାରୀ ସ୍ତରରେ ପ୍ରୋତ୍ସାହନ ଦେଲେ ନିଶ୍ଚିତ ଭାବେ ସେ ଆଗକୁ ବଢ଼ିପାରିବେ। କ'ଣ କହିବେ?
ମୁଁ ଯଦି ଜିମ୍ ଆସିବ, ମୁଁ ଦେଖୁଛି ଶବର ବାବୁ ପ୍ରାୟ ସବୁଦିନ ଜିମ୍ ଆସୁଛନ୍ତି। ସେ ବହୁତ ଦୂରରୁ ଆସୁଛନ୍ତି ଆଉ ପ୍ରାୟ 100 କିଲୋମିଟର ଦୂରରୁ ପ୍ରତିଦିନ ଆସୁଛନ୍ତି ଏବଂ ଆମର ସହିତ ସେ ଡେଲି ଜିମ୍ କରୁଛନ୍ତି। ପ୍ରାୟ 4 ଦିନରୁ 4-5 ଘଣ୍ଟା ସେ ବହୁତ କଠିନ ପରିଶ୍ରମ କରୁଛନ୍ତି ପ୍ରତିଦିନ। ତାଙ୍କର ଯେଉଁ ପରିଶ୍ରମ ଦେଖିବାକୁ ଗଲେ, ସିଏ ଯେଉଁ ଭାର ଉତ୍ତୋଳନ କରୁଛନ୍ତି, ତାହା ଆକ୍ଚୁଆଲି ପ୍ରକୃତରେ ଗୋଟେ ପ୍ରଶଂସା ଯୋଗ୍ୟ। କିନ୍ତୁ ତାଙ୍କ ପାଖରେ ଫାଇନାନ୍ସିଆଲ ସପୋର୍ଟ ନଥିବା ଯୋଗୁଁ ସେ ଆଗକୁ ବଢ଼ି ପାରୁନାହାନ୍ତି ଏବଂ ତାଙ୍କ ପାଖରେ ଯେଉଁ ସକ୍ଷମତା ଅଛି, ବୋଧେ ଏଠି ବହୁତ ଲୋକଙ୍କ ପାଖରେ ସେ ଜିନିଷ ପାଇପାରୁନାହାନ୍ତି, ଯାହା ତାଙ୍କୁ ମାନେ ଭଗବାନଙ୍କର ଦାନ କରିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ଫାଇନାନ୍ସିଆଲ ସପୋର୍ଟ ମିଳନ୍ତା, ତାହେଲେ ଆମ ଅଞ୍ଚଳରେ ଜଣେ ଆମେ ଗର୍ବ ଅନୁଭବ କରନ୍ତୁ ଯେ ଜଣେ ଭଲ ସେ ଜଣେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ବ୍ୟକ୍ତି ଜଣକ। ତେଣୁ ଆମ ଅଞ୍ଚଳର ଗର୍ବ, ଗୌରବ।
ସରକାରୀ ସ୍ତରରେ ତାଙ୍କୁ ଯଦି ସହାୟତା ମିଳିବ, ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରିବେ। ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ବୀରେନ୍ଦ୍ର ଶବରଙ୍କୁ ସହାୟତା କରିବା ପାଇଁ ସେ ଆଗେଇ ଆସନ୍ତୁ। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।